ରାଜ୍ୟସଭା ନିର୍ବାଚନରେ କଂଗ୍ରେସରୁ 3 ଜଣ ଓ ବିଜେଡିର 6 ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ସହଜରେ ବିଜୟୀ ହେଲେ ଦିଲ୍ଲୀପ ରାୟ। ବିଜେଡିରୁ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା ଓ ଚକ୍ରମଣି କହଁର, ନବ ମଲ୍ଲିକ ଓ ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କରିଛନ୍ତି। କ୍ରସ୍ ଭୋଟିଂ ଜଣାପଡ଼ିବା ପରେ ବର୍ଷିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି କଂଗ୍ରେସରୁ କ୍ରସ୍ ଭୋଟିଂ କରିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ହୋଇଥିଲା। କଂଗ୍ରେସ ହ୍ୱିପ୍ ବି ଜାରି କରିଥିଲା, କିନ୍ତୁ ଶେଷରେ ଦଳ ବିରୋଧରେ ଯାଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପକ୍ଷରେ କ୍ରସ୍ ଭୋଟିଂ କରିଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ବିଧାୟକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ବିଜେଡି ଓ କଂଗ୍ରେସ, ତାକୁ ଅପେକ୍ଷା। ସେଭଳି ଆଜି ବିଧାନସଭାରେ ରାଜ୍ୟସଭା ଘୋଡ଼ା ବେପାର ପ୍ରସଙ୍ଗ ଦେଖିବାକୁ ମିଳିପାରେ।